ଭାଇ, ମାନତେ ପଡ଼ିବ।
ଯିଏ କେତେ ପ୍ରକାର ମୋମୋ ଖାଇଛ, ନିହାତି କମେଣ୍ଟ କରିବ।
ମୁଁ ତ ଜୀବନରେ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, ପୁଣି ଫ୍ରେଶ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଗେଣ୍ଡା ଗୁଡ଼ାକୁ ମାଂସ କାଟିଦେଲା ପରେ ଖାଲି ଖୁଡ଼ପା ହେଲା ଏଗୁଡ଼ା। ମାଂସ ଦେଖନ୍ତୁ, ପୁରା ଥାଳିରେ ଏକ ଥାଳି।
ଜୟ ଜଗନ୍ନାଥ, ନମସ୍କାର ଜଣାଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ।
ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ପୁରା ସକାଳୁ ସକାଳୁ ଆଜି ଟିକେ କୁହୁଡ଼ି କମ୍ ହେଇଛି। ତ ଆଜି ଆପଣମାନଙ୍କୁ ବଡ଼ ଦିନର ଆମର ସ୍ପେଶିଆଲ୍ ହେବ କି ପାଇଁ ନା ବଡ଼ ଦିନ ତ ଗୁରୁବାର ପଡ଼ୁଛି। ତ ଆଜି ଆମେ ବଡ଼ ଦିନ ମାନିବା। ଆଉ ଦେଶୀ ଲୋକ ଯେହେତୁ, ଆମେ ଦେଶୀ ଷ୍ଟାଇଲରେ ଦେଶୀ ଜିନିଷ ଖାଇବା ଆଉ ବଡ଼ ଦିନ ମାନିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ବହୁତ ହି କାଦୁଅ କାଦୁଅ ଦେଖାଯାଉଛି, କିନ୍ତୁ ବହୁତ ଭଲ ଜିନିଷ ଗୁଡ଼ା ହେଲା। ଏଇଟା କ'ଣଟା?
ଶାମୁକା, ଶାମୁକା।
ଶାମୁକା ଗୀତ ଅଛି ମନେ ମୋର। ତ ବର୍ତ୍ତମାନ ଆମର ଗେଣ୍ଡା ଗୁଡ଼ାକ ସିଝେଇ ଦେଲେ। ଆଉ ଗେଣ୍ଡା ଗୁଡ଼ାକ ବର୍ତ୍ତମାନ ଆମେ କେମିତି କ'ଣ ମାଂସ କାଢ଼ୁଛୁ, ଆପଣମାନଙ୍କୁ ଆଜି ଦେଖେଇବୁ କି ଭାଇନା। ପୂର୍ବ ଭିଡ଼ିଓରେ କିଛି ଭାଇମାନେ କମେଣ୍ଟ କରିଥିଲେ କି ଗେଣ୍ଡା ଗୁଡ଼ାକ କେମିତି ମାଂସ କଲ। ସାଙ୍ଗମାନେ, ବର୍ତ୍ତମାନ ପୁରା ଆମେ ବହୁତ ଦୂରିଆ ପଳେଇ ଆସିଲେ, ଜଙ୍ଗଲ ପାଖାପାଖି। ବର୍ତ୍ତମାନ ଦେଖିପାରୁଥିବେ, ଗେଣ୍ଡା ଗୁଡ଼ାକ ମାଂସ କରି ଦିଆହେଉଛି କେମିତି ସିଫ୍ଟି ପିନ୍ ସାହାଯ୍ୟରେ, ବହୁତ ସୁବିଧା ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଗେଣ୍ଡା ଗୁଡ଼ାକୁ ମାଂସ କାଟିଦେଲା ପରେ ଖାଲି ଖୁଡ଼ପା ହେଲା ଏଗୁଡ଼ା। ମାଂସ ଦେଖନ୍ତୁ, ପୁରା ଥାଳିରେ ଏକ ଥାଳି। ଏଗୁଡ଼ାକୁ ଧୋଇ ଧୁଆ କରି ରେଡ଼ି କରିବା। ଆଉ ଆମ ଟକେଇ ଛୁଆ ବି ଦେଖ, ପୁରା ଫାଙ୍କା ହେଇଗଲା।
ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ପୁରା ମସଲା କଷା ପୁରା ରେଡି। ଆଉ ଏପଟେ ଯୋଉ ଆମେ ବନ୍ଧାକୋବିକୁ କାଟିକି ରଖିଛୁ ନା, ଏବେ ଏଟା ମିଶେଇ ଦବା। ଏପଟେ ତ ମୋ କୋବି ପୁରା ସିଝିଗଲାଣି। ତ ଏବେ ଆମେ ଗେଣ୍ଡା ମାନଙ୍କୁ ଦେଇଦବା। ମୁଁ କିଛି କହିବିନି, ତରକାରୀ କେମିତି ଲାଗୁଛି ତମେ ମାନେ ନିହାତି କମେଣ୍ଟ କରିବ। ଆଉ ଏବେ ଓହ୍ଲେଇ ଦବା।
ତ ବର୍ତ୍ତମାନ ସାଙ୍ଗମାନେ, ତରକାରୀ ତ ହେଇଗଲା। ଆଉ ବର୍ତ୍ତମାନ ଆମର ଚୁନାଟାକୁ ପାଣିରେ ପାନ ଆମର ବଳକେଇବ। ଆଉ ମୋତେ ଖୁସୁଣିଟା ଦେଲା, ମୁଁ ଘାଣ୍ଟିବି। ତ ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଅରୁଆ ଚାଉଳଟାକୁ ବାଗେଇ ଦେଲା ପରେ ଏମିତି ହେଇଗଲା। ଆଉ ବର୍ତ୍ତମାନ ଆମର ପାନ ମୋମୋ ବନେଇବା ପାଇଁ ଲାଗି ପଡ଼ିଛି। ଆଉ ଏଇ ଦେଖନ୍ତୁ କେମିତି ବନଉଛି। ଆଉ ଆମର ପୁର ହେଉଛି ଗେଣ୍ଡା ଆଉ କୋବି।
ସାଙ୍ଗମାନେ।
ଦେଖ।
ଗେଣ୍ଡା ମୋମୋ। ସାଙ୍ଗମାନେ, ଆମ ମୋମୋ ଦେଖିବ? ଟିଙ୍ଗ ଟିଙ୍ଗ, ଆମ ମୋମୋ ହେଇଗଲା। ଏଇଟା ହେଉଛି ଗେଣ୍ଡା ମୋମୋ। ଏଇଟା ହେଉଛି ଆମ ଖଡ଼ୁସ ବନେଇଛି, ଦେଖୁଛ ନା? ଗଇତା ମାନେ ଯାହା ବନେଇଲେ ତ ଯାହା ହବ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଖାଇତେ ବସିଲେ। ଆଉ ଆଜିର ତରକାରୀ ତ ତମେ ଆରମ୍ଭରୁ ଦେଖି ସାରିଲ, ତରକାରୀ ତା ସହିତ ମୋମୋ ଏପଟେ ଆମର ରେଡ଼ି ହେଇଛି। କେମିତି ଲାଗୁଛି ଟିକେ କୁହ ସାଙ୍ଗମାନଙ୍କୁ। ଦେଶୀ ମୋମୋ ପୁରା ଏଟା ହେଲା।
ଦେଶୀ ମୋମୋ ଯାହା ହେଲେ ବି ଭଲ ଲାଗିବ। ସବୁ ମୋମୋ ଠାରୁ ଦେଶୀ ମୋମୋ ସ୍ପେଶାଲ।
ଭାଇ, ମାନତେ ପଡ଼ିବ।
ଯିଏ କେତେ ପ୍ରକାର ମୋମୋ ଖାଇଛ, ନିହାତି କମେଣ୍ଟ କରିବ।
ମୁଁ ତ ଜୀବନରେ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, ପୁଣି ଭଲ। ପ୍ରଥମ ଥର କିନ୍ତୁ ବହୁତ ଖାସ୍। ସାଙ୍ଗମାନେ ମୋମୋ ଖାଇସାରିଲେ, ଏବେ ପଖାଳ ଭାତ ସହିତ କୁଜି ଗାଣ୍ଡା ତରକାରୀ। ସତରେ ସାଙ୍ଗମାନେ, ପୁରା ଦୁଇଟା ଯାକ ସୁପର ଲାଗୁଛି। ହେଲା, ଆମର ବଡ଼ ଦିନ ହେଇଗଲା ଏଥିରେ। ଆଉ ତମମାନେ ସବୁ କେମିତି କ'ଣ ବଡ଼ ଦିନ ମାନିଲ? କ'ଣ ଲୋ?
ହୁଁ।
ପାନ ଆମର ଖାଇବାରେ ବ୍ୟସ୍ତ, ମୁଁ କ'ଣ କହୁଛି ଟୋଟାଲି ସିଏ ଆଉ ଶୁଣୁନି। ଏତେ ଟେଷ୍ଟି ହେଇଛି, ମାନେ କଥା ବି ବନ୍ଦ ହେଇଯାଉଛି। ମୁଁ ବିଶ୍ୱାସ ବି କରିନଥିଲି ଏତେ ଟେଷ୍ଟ ହେବ ବୋଲି। ତ ବର୍ତ୍ତମାନ ସାଙ୍ଗମାନେ ରାତି ହେଇଯାଇଛି, ଆଉ ରାତିର ଖାଇବା ଆମେ ଖାଇସାରିକିରି ସମସ୍ତେ ଶୋଇପଡ଼ିଲେଣି। ସେପଟେ ଆମର ପାନ, ଏପଟେ ଆମର ସଞ୍ଜୁ। ରାତି ତାର ଶୋଉନାହିଁ, ଦିନର ଶୋଉଛି ବୋଲି ରାତିରେ ଜମା ଶୋଉନାହିଁ। ଆସ ଶୋଇବା ଆସ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଆଜି ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।